ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନେଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ଠେକୁଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ହରିଣ। ହରିଣ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନେଇଥାଏ। କେଉଁ ମାଛ ମୁଣ୍ଡରେ ପାକସ୍ଥଳୀ ରହିଥାଏ? ଅପସନ୍ ଏ ରୋହି, ଅପସନ୍ ବି ଭାକୁର, ଅପସନ୍ ସି ଇଲିଶି, ଅପସନ୍ ଡି ଚିଙ୍ଗୁଡ଼ି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ ମୁଣ୍ଡରେ ପାକସ୍ଥଳୀ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ରହିଥାଏ? ଅପସନ୍ ଏ 10ଟି, ଅପସନ୍ ବି 13ଟି, ଅପସନ୍ ସି 16ଟି, ଅପସନ୍ ଡି 18ଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 18ଟି। ମୟୂର ପୁଚ୍ଛରେ 18ଟି ଚନ୍ଦ୍ରିକା ରହିଥାଏ। କେଉଁ ଜୀବର ପାଞ୍ଚଟି ଆଖି ଅଛି ବା ରହିଛି? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ମହୁମାଛି, ଅପସନ୍ ସି ମାଛି, ଅପସନ୍ ଡି ପ୍ରଜାପତି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମହୁମାଛି। ମହୁମାଛିର ପାଞ୍ଚଟି ଆଖି ରହିଛି। କେଉଁ ପକ୍ଷୀର ଦାନ୍ତ ଅଛି? ଅପସନ୍ ଏ ବାଦୁଡ଼ି, ଅପସନ୍ ବି କୋଇଲି, ଅପସନ୍ ସି କାଠହଣା, ଅପସନ୍ ଡି ଚିଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବାଦୁଡ଼ି। ବାଦୁଡ଼ି ଏମିତି ଏକ ପକ୍ଷୀ ଅଟେ ଯାହାର କି ଦାନ୍ତ ରହିଥାଏ। ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ମୁକୁଳା, ଅପସନ୍ ବି ଶୁଙ୍ଗ, ଅପସନ୍ ସି ଚୂଳ, ଅପସନ୍ ଡି ଝିଙ୍କା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଝିଙ୍କା। ଚୁଲିର ତିନି ମୁଣ୍ଡକୁ ଝିଙ୍କା ବୋଲି କୁହାଯାଇଥାଏ।
ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ନୀଳକୁରଞ୍ଜି ଫୁଲ, ଯାହାକି 12 ବର୍ଷରେ ଥରେ ଫୁଟିଥାଏ, ଯାହାକି କର୍ଣ୍ଣାଟକରେ ଅଧିକାଂଶ ଦେଖାଯାଇଥାଏ।